ସେ ମୋ ଅନୁରୋଧକୁ ରକ୍ଷା କରି ଯେ ଆଜି ସେ ବିବାହ ହେଇକି ଏଠି ଲୋକଲୋଚନକୁ ଆସିପାରିଛି, ମୁଁ ଭାରି ଖୁସି। ସେ ଝିଅଟା ଯିଏ ମୋ ଝିଅର ସାଙ୍ଗର ଝିଅଟା, ମୁଁ କହିଲି ନାଇଁ, ଝିଅଟା ମୋତେ ପସନ୍ଦ ହେଉଛି, ଏଠି ବାହାଘର ହେବା ଉଚିତ। କେବଳ ଆଶୀର୍ବାଦ, ଆଉ କ'ଣ ନେବ? ପିଲାବେଳେ ଯେଉଁ ପ୍ରକାର ଚଗଲାମି କରୁଥିଲା, ଏବେ ବି ସେଇ ପ୍ରକାର ମୋ ପାଖରେ ବିବାହ ହେଇ ସାରିଲା ପରେ ମଧ୍ୟ ସେଇ ଚଗଲାମି ତାର ମୋ ପାଖରେ ଅଛି।
ଆଜି ଜ୍ୟୋତିଙ୍କର ରିସେପସନରେ ଆମେ ଆଜି ସବୁଠୁ ଅଧିକ ଖୁସି ବୋଧେ ଜ୍ୟୋତିଙ୍କର ଅଜାଙ୍କୁ ଦେଖୁଛୁ, କାହିଁକି ନା ଉପରେ ସେ ତ ଜ୍ୟୋତି ଆଉ ସିମରନ ଷ୍ଟେଜ୍ ଉପରେ ଅଛନ୍ତି, କିନ୍ତୁ ଅଜା ତଳେ ଦେଖିକି ପୁରା ହସୁଛନ୍ତି ଖୁସି। ଅଜା, କେତେ ଖୁସି, ନାତି ବାହା ହେଇଗଲା। ଆଉ ସବୁ ଅଜାଙ୍କର ସ୍ୱପ୍ନ ଥାଏ କି ନାତିର ବାହାଘର ଟିକେ ଦେଖିବେ।
ତାକୁ ବହୁତ ଦିନ ହେଲା ମୁଁ କହୁଥିଲି ବିବାହଘର କରିବା ପାଇଁ। ସେ କହିଲା, ନାଇଁ, ମୁଁ ଏବେ ବାହା ହେବିନି। ଯାଉ, ସେ ମୋ ଅନୁରୋଧକୁ ରକ୍ଷା କରି ଯେ ଆଜି ସେ ବିବାହ ହେଇକି ଏଠି ଲୋକଲୋଚନକୁ ଆସିପାରିଛି, ମୁଁ ଭାରି ଖୁସି। ଆଉ
ବାହାଘର ସମୟରେ କେମିତି କ'ଣ ଆପଣଙ୍କଠୁ କେମିତି କ'ଣ ସଜେସନ୍ ସବୁ ନେଲେ? ସବୁ ନାତିମାନେ ସଜେସନ୍ ନିଅନ୍ତି?
ହଁ, ସେ ପଚାରିଲେ, ସେ ଝିଅଟା ଯିଏ ମୋ ଝିଅର ସାଙ୍ଗର ଝିଅଟା, ତେଣୁ ସେ ମୋତେ ନାନାଜୀ ବୋଲି ଡାକେ। ଆମର ଏଠିକା ଭାଷାରେ ସେ ତ ଜନ୍ମ ହୋଇନଥିଲା, ସେ ଉତ୍ତରପ୍ରଦେଶ ଜନ୍ମ ହେଇଥିଲା, ସେ ଜିନିଷରୁ ନାନାଜୀ ବୋଲି ଡାକେ। ମୁଁ କହିଲି ନାଇଁ, ଝିଅଟା ମୋତେ ପସନ୍ଦ ହେଉଛି, ଏଠି ବାହାଘର ହେବା ଉଚିତ।
ମାନେ ଆମେ କହିବା ତାହେଲେ ଜ୍ୟୋତି ତାଙ୍କ ଅଜାଙ୍କ ପସନ୍ଦରେ ବାହା ହେଇଛନ୍ତି।
ବାହା ହେଇଛନ୍ତି, ସେଟା ନିଶ୍ଚିତ।
ତାପରେ କ'ଣ ଆପଣଙ୍କ ପସନ୍ଦ ଫାଇନାଲ ପସନ୍ଦ, ଆଉ ଦରକାର ନାହିଁ, ଆଉ କାହାର ଆପ୍ରୁଭ୍ ଦରକାର?
ସେ କଲାନି ତ କେ ତା ବାପା ମା ସମସ୍ତେ ଆଗ୍ରି ହେଲେ, ନାଇଁ, ଏଥିରେ କରିଦେବା, ଏଇ ହେଲା କଥା।
ଆମେ ଦେଖିଛୁ କି ସବୁ ଅଜାମାନଙ୍କର ଗୋଟେ ଗୋଟେ ଏଇଟା ପୁରା ଇଚ୍ଛା ଥାଏ କି ମୁଁ ନିଜେ ବସିବି, ମୋ ନାତିର ବେଦୀରେ ବାହାଘର କରେଇବି। ଆପଣ ବାହାଘର ସମୟରେ କେତେ ଘଣ୍ଟା ବେଦୀରେ ବସିଥିଲେ, ଆଜି ସତ କହିବେ?
ନାଇଁ, ମୁଁ ଏଠି ମୋର ତ ଏଗୁଡ଼ା କାମ କରୁନି, ବୟସ୍କ ଲୋକ, ମୋତେ 86 ବର୍ଷ ବୟସ ହେଲାଣି। ତଥାପି ଘଣ୍ଟେ ବସିଥିଲି, ଗୋଟେ ଘଣ୍ଟେ ବସିକି
ବସିଲେ। ଜ୍ୟୋତି ସବୁ କ'ଣ କ'ଣ ବାହାଘର ହେବା ପୂର୍ବରୁ, ବିବାହଘର ହେବା ପୂର୍ବରୁ କ'ଣ କ'ଣ ସବୁ ଟିପ୍ସ ଅଜାଙ୍କଠୁ ନେଇକି ଆଜି ବାହା ହେଇଛନ୍ତି?
ମୋ ଠାରୁ କେବଳ ଆଶୀର୍ବାଦ, ଆଉ କ'ଣ ନେବ? ଆଉ କ'ଣଟା ନେବ? ଅଜାମାନେ ଆଶୀର୍ବାଦ ଦିଅନ୍ତେ ନା, ଆଉ କ'ଣ ଦେବେ?
ଆଚ୍ଛା, ପିଲାବେଳେ କେମିତି ଦୁଷ୍ଟାମି ହେଉଥିଲେ, ଆଜି ବର ବେଶରେ ଛିଡ଼ା ହେଇଛନ୍ତି।
ସେ ଏବେ ବି ତାର ସେ ଦୁଷ୍ଟାମି ଅଛି ମୋ ପାଖରେ, ଅନ୍ୟମାନଙ୍କ ପାଖରେ ନାହିଁ, ମୋ ପାଖରେ। ଯେହେତୁ ମୁଁ ଅଜା, ତେଣୁ ତାକୁ ମୁଁ ଅତି ଭଲ ପାଏ, ଅତି ସ୍ନେହ କରିକି ରଖିଥିଲି। ସେ ପିଲାବେଳେ ଯେଉଁ ପ୍ରକାର ଚଗଲାମି କରୁଥିଲା, ଏବେ ବି ସେଇ ପ୍ରକାର ମୋ ପାଖରେ ବିବାହ ହେଇ ସାରିଲା ପରେ ମଧ୍ୟ ସେଇ ଚଗଲାମି ତାର ମୋ ପାଖରେ ଅଛି। ସେ ଆଶୀର୍ବାଦ ମୁଁ ତାକୁ ସବୁବେଳେ, ଭଗବାନ ତାକୁ ସେଇ ଅବସ୍ଥାରେ ରଖିଥାନ୍ତୁ।
କ'ଣ କ'ଣ ସବୁ ଭଲ ପାଆନ୍ତି ଜ୍ୟୋତି? କ'ଣ କ'ଣ ସବୁ ଅଜାଙ୍କ ସହିତ ଆସି କ'ଣ କ'ଣ ସବୁ ସେୟାର କରନ୍ତି?
ସେ ତାର କେବଳ ଚିକେନ୍ ଖାଇବା ପାଇଁ ଭଲ ପାଏ। ତେଣୁ ଆଜି କି ଚିକେନ୍ ହେବ? ହଁ, ମୁଁ ତାକୁ ଯେଉଁ ତାର ଦେଶୀ ଚିକେନ୍ ଉପରେ ତାକୁ ବେଶୀ ଭଲ ପାଏ ସେ, ମୁଁ ସେଇଆକୁ କରେ ଆଉ ଖାଇକି।
ଅଜା ନାତି ଟିକେ ଦେଶୀ ଚିକେନ ମାଡ଼ ହୁଏ ଆମେ କହିବା।
ଖାଏନା ସେ।
ଆପଣ ଆଇଁଷ ଖାଆନ୍ତିନି? ହଁ।
ଚିକେନ୍ ଖାଏନି, ନାଇଁ।
ନାତି ପାଇଁ କହିବା।
ହଁ, ତାର ସ୍ପେଶାଲ୍ ହୁଏ ଆଉ। ହଁ। ଆଉ କ'ଣ କୁହନ୍ତୁ?
ସବୁ ଏକୁଟିଆରେ ବସିଲେ ଜ୍ୟୋତି ଆପଣଙ୍କ ସହିତ କ'ଣ କଥା ହୁଅନ୍ତି? ଅଜାଙ୍କ ସହିତ ଜ୍ୟୋତି କ'ଣ ଡିସ୍କସ୍ କରନ୍ତି?
ନାଇଁ, ସେ ମୋ ପାଖରେ ଏ ସବୁ ଅନ୍ୟ ଡିସ୍କସନ୍ କିଛି ନାହିଁ। ଆଧ୍ୟାତ୍ମିକ ବାବଦରେ ମୋଠୁ ବୁଝେ, ତାପରେ ଏ କଳାକାର ବିଷୟରେ ବୁଝେ, କାହିଁକିନା ମୁଁ ଗୋଟେ ବି କଳାକାର, ଗାଉଁଲି କଳାକାର। ମୁଁ ଡ୍ରାମା ଫ୍ରାମା ଡାଇରେକ୍ସନ୍ ଦିଏ ଏବଂ ନିଜେ ପରିବେଷଣ କରେ। ସେଇଠି ଅନୁକରଣ କରିକି ସେ ଆଜି ଏତେ ବାଟ ଆସିଛି। ଆଉ ଏଇ ହେଉଛି କଥା।
ଆମେ ଆଉ ଯେତେ ଜ୍ୟୋତି ଯେତେବେଳେ ସୁଟିଂ ଫୁଟିଂ ଯାଆନ୍ତି, ସବୁ ଫିଲ୍ମ ରିଲିଜ୍ ତାଙ୍କ ପୂର୍ବରୁ ଫିଲ୍ମ ଯେଉଁ ସବୁ କରନ୍ତି, ଫିଲ୍ମ କରିବା ପୂର୍ବରୁ ଅଜାଙ୍କଠୁ କ'ଣ ସବୁ ସଜେସନ୍ ନିଅନ୍ତି?
ମୋଠୁ ସଜେସନ୍ରେ ଏଇଟା ତମେ ଗଲେ ସେଠି ମୋର ସୁଟିଂ ହେଉଛି, ତାକୁ ଟିକେ ଦେଖ। ତାପରେ ପ୍ରଥମ ଯେଉଁ ରିଲିଜ୍ ହେଉଛି ସେଠି ଦେଖି ତମେ ଉପଲବ୍ଧି କର, ଏଇଟା ଠିକ୍ ହେଲା କି ଭୁଲ ହେଲା। ମୁଁ ଦେଖିଲା ପରେ ମୁଁ ତ ହଁ ମାରେ, ଏଇଟା ଠିକ୍ ହେଇଛି।
ତାହେଲେ ଜ୍ୟୋତିଙ୍କ ସବୁ ଫିଲ୍ମ ପ୍ରିମିୟରରେ ଅଜା ଦେଖିବାକୁ ଯାଆନ୍ତି?
ମୁଁ ଦେଖିବାକୁ ଯାଏ।
ଆମେ ସେତେବେଳେ ଦେଖିଛୁ, କିନ୍ତୁ ଆମେ ଚିହ୍ନି ପାରୁନୁ ଆପଣ ଜ୍ୟୋତିଙ୍କ ଅଜା ବୋଲି।
ଆଚ୍ଛା, ହଁ, ଆଜି
ଅଜା, ଏବେ କେତେ ଖୁସି ଲାଗୁଛି ନାତି ବର ବେଶରେ ଛିଡ଼ା ହେଇଛି?
ବହୁତ ଭଲ ଲାଗୁଛି ବାବା। ତାକୁ ଆଶୀର୍ବାଦ କରୁଛି, ସେ ଦୀର୍ଘାୟୁ ହଉ, ତାର ଇଏ କଳାକାର ଲାଇନଟା ସୁଖରେ କଟୁ।
ନାତୁଣୀ ବୋହୂ ଆପଣଙ୍କୁ ଦେଖାହେଲେ କ'ଣ କୁହନ୍ତି?
ନାତୁଣୀ ବୋହୂ ବି, ସେ ବି ନାନା ଡାକିଲାଣି, ସେ ବି ନାନା ଡାକିଲାଣି। ହଁ, ଆଉ ଭଲ ଅଛି, କିଛି ଅସୁବିଧା ହେବନି।
ନାତୁଣୀ ବୋହୂ ସବୁ କ'ଣ କ'ଣ କଥା ହୁଅନ୍ତି? ଏବେ ତ ନୂଆ ନୂଆ ଘରକୁ ଆସିଛନ୍ତି, କ'ଣ କଥା ହୁଅନ୍ତି?
ସେ ଏକଦମ ଫ୍ରି ମିସିଂ ଝିଅ, ସେ ମୋ ସାଙ୍ଗରେ ଏକଦମ ଖୋଲାଖୋଲି ଭାବରେ କଥାବାର୍ତ୍ତା ହେଉଛି, କିଛି ଅସୁବିଧା ନାହିଁ।
କ'ଣ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଆଶୀର୍ବାଦ ମାଗିବେ, ଜଗନ୍ନାଥଙ୍କୁ କ'ଣ କହିବେ ଏଇ?
ଜଗନ୍ନାଥ ପାଖକୁ ଯାଇକି ଆସିକି ମାଗିକି ଆସିଥିଲି।
ତାରି ଫଳପ୍ରଦଟା ଆଜି ହେଇଛି। ମୋତେ ସେ ନେଇକି ଯାଇଥିଲା, ମୁଁ କହିଲି ଜଗନ୍ନାଥ ପାଖକୁ ମୁଁ ଯିବୁ ମୋ ସାଙ୍ଗରେ, ନେଇକି ମୋତେ ସେଠି ଯାଇକି ଅଙ୍କିତ ଯାଇଥିଲେ, ଅଙ୍କିତ ସହିତ ଆମେ ଯାଇଥିଲୁ, ଯାଇକି ସେଠି କରିକି ଆସିଥିଲୁ। ଜଗନ୍ନାଥ ଦେଲେ। ଆଉ କାହାକୁ ଅନଉଛନ୍ତି ଅଙ୍କିତ ନାଇଁ କି?
ସିଏ ନାଇଁ, ମୁଁ ସେପଟେ ଦେଖୁଛି ସେମାନେ ସବୁ ହସୁଛନ୍ତି। ତେବେ ଅଜାଙ୍କ ମନ ପୁରା ଖୁସି ଥିଲା, ନାତୁଣୀ ବୋହୂକୁ ନେଇ ପୁରା ଖୁସି। ନିହାତି ଭାବରେ ଦର୍ଶକ, ଅନେକ ଅନେକ ଧନ୍ୟବାଦ ଅଜା। ଆପଣ ଶୁଣୁଥିଲେ, ଆମେ ଅଜାଙ୍କ ସହିତ କଥା ହେଉଥିଲେ, ଆଲୋଚନା କରିଥିଲେ ଏବଂ ଆମେ କହିପାରିବା ଅଜାଙ୍କୁ ନାତୁଣୀ ବୋହୂ ପୁରା ପସନ୍ଦ ଏବଂ ଗୋଟେ ବର୍ତ୍ତମାନ ଫ୍ୟାମିଲିୟର ଏନଭାରମେଣ୍ଟ ହେଇଗଲାଣି ଏବଂ ମହାପ୍ରଭୁ ଜଗନ୍ନାଥ ଏଇ ନୂଆ କପଲକୁ ଖୁସିରେ ରଖନ୍ତୁ ବୋଲି ଆମେ ବି କାମନା କରୁଛୁ ଏବଂ ସମସ୍ତେ କାମନା କରୁଛନ୍ତି। ଏବଂ ଜ୍ୟୋତିଙ୍କ ମ୍ୟାରେଜ୍ ରିଗାର୍ଡ଼ିଂ ଆପଣଙ୍କୁ ଆଉ କ'ଣ କ'ଣ ଇନଫର୍ମେସନ୍ ଦରକାର, ତେବେ ଜମା ଡେରି କରନ୍ତୁନି, କମେଣ୍ଟ ବକ୍ସରେ ଜଣାନ୍ତୁ। ସେତିକି ପର୍ଯ୍ୟନ୍ତ ରହୁଛୁ, ନମସ୍କାର। କ୍ୟାମେରା ପର୍ସନ ଦେବାଶିଷ ବିଶ୍ୱଜିତ, ପ୍ରତିଦିନ ଟିଭି।